କ'ଣ ପାଇଁ?
ଗୋଟେ ଖୁସି ଆଉ।
କି ଖୁସି ସେଟା? ଟିକେ ତମ ସୁନ୍ଦର ଚେହେରା ଦେଖାଅ, ଟିକେ ଟିକେ।
ମୋ ସୁନ୍ଦର ଚେହେରା ଦେଖ ନା ହେଲା।
ଟିକେ ଟିକେ ଫ୍ୟାନ୍ସ ମାନଙ୍କୁ ଦେଖା।
ଶୁଣୁନୁ, ମରୁନୁ, କିଛି ନାହିଁ।
ହଉ, ତମେ ଛାଡ଼। ରୋଜି ଏବେ ତାର ଫ୍ରିଡ଼ମ୍ ଲାଇଫ୍ ସେ ଦେଖେଇ ପାରିବ।
ସେ ଘରର ବଡ଼ ବୋହୂ ହେଲା, ସେ ଘରର ବଡ଼ ବୋହୂ।
ରୋଜି।
ଇଏ ନା ବଡ଼ ବୋଉ, ବଡ଼ ବୋଉ ସେଠୁ କିଛି ଗୋଟେ ହଉଛି। ତୁ ସାନ ବୋଉ କେତେ ଗୋଟିଏ?
ବଡ଼
ଗୋଟିଏ ଆଉ ଆଗରୁ ନାହିଁ, ପଛରେ ନାହିଁ, ମଝିରେ।
ହେଇ ଦେଖୁନୁ, ଏବେ ତୁ ଭିଡ଼ିଓରେ ଆସୁନୁ କି? ଭାବୁଛୁ ତୁ ବଡ଼ ଇନଷ୍ଟା ରିଲ୍ କରୁଛି।
ରହୁନୁ।
ତୁ ଭାବୁଛୁ
ରବେ।
ତୁ ଭାବୁଛୁ ଇନଷ୍ଟା ରିଲ୍ କରୁଛି, ପାଉଡର କ୍ରିମ୍ ଏତେ
ଆଉ ଆଉ କଣ, ତୁ ବା ନିଜେ ଦେଖିଲୁ।
ନା। ଆସନ୍ତୁ ଆଜି ଜାଣିବା ରୋଜିର ବିଦାୟ ରଜନୀ। ଆମ ଘର ଲାଷ୍ଟ ଏଇଟା ନା?
ମୁଁ ସବୁ ଭୁଲିଯିବି ଯୋଉ କଥାରେ କହୁଛି।
ରୋଜି, ଏଇଟା ଲାଷ୍ଟ ଆମ ଘରକୁ ଆସିବା ନା? ନା ଆସିବୁ?
ଫାଷ୍ଟ।
ନା ଆସିବୁ? ଆସିବୁ ନା? ନା ଭୁଲିଯିବୁ? ବାହାଘର ପରେ ଭୁଲିଯିବୁ? ଏମିତି କର ନା ମୋ ବୋଉ। ମୁଁ ତ ଯୋଉ କହିଲା ପିଲାଟା ଏକୁଟିଆ କେତେ କହିବି ନା। ତମେ ବାଟେ ପଇଛି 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 ପଇଛି।
ଉଠାନା କି କହନା, ଗୋଟେ ହେଲା।
चोरी चोरी दिल तेरा चुराए।
ଅଛି ସାର୍ଙ୍କୁ ପଇସା ଦେଇଛନ୍ତି ନା ନାଇଁ? ଆଉ ହଉଛି
ନା ଆଉ।
ସୁବଳ ବା, ସୁବଳ କହିଲା ପ୍ରମାଣ କଣ, ମତେ ପଇସା ଦେଇଛ ବୋଲି ଜାଣିଲୁ?
ପ୍ରମାଣ ରଖୁଛୁ ସବୁ ଜିନିଷର। ଭଲ ଭଲ, ରଖିବା କଥା ନା କ'ଣ ରୋଜି?
ସିଲିପଟ।
କ'ଣ ପାଇଁ ଆଉ ସୋସିଆଲ ମିଡ଼ିଆରେ ଆକ୍ଟିଭ ରହୁନୁ? ତା ରହସ୍ୟ କ'ଣ?
ହେଲା।
ହୁଁ? ଆବେ।
ନେଇ ରହ, ଏଇ କଥା ଗୁରା କହୁଥିଲୁ।
ହଁ ବା, କ'ଣ ପାଇଁ ଆକ୍ଟିଭ ରହୁନୁ? ପ୍ରୋବ୍ଲେମ୍ କ'ଣ?
ବେଣୀ ତିନି ଦି ଜଣଙ୍କ ଆଗକୁ ପକେଇଛ, ମୁଁ ପକେଇନି।
ଆବେ, ସମସ୍ତେ ବେଣୀ କରିଛନ୍ତି କିରେ? ବେଣୀ ରୋଜି।
କଥା ଭାବିଲାଠୁ ଭାରି ଦୁଃଖ ଲାଗିଲା।
ତୁ ଏଇଠୁ ଆସିପାରିଲୁନୁ?
ପଡ଼ିକି ଚମଡ଼ି ଫାଟିଗଲା।
ହଁ।